ମମିତା ମେହେର ମାମଲାରେ ମୁଖ୍ୟମନ୍ତ୍ରୀ ଓ ବିଜେପିକୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବିଜେପି ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଆଗରୁ ପ୍ରଥମେ ୟୁପି ଲଖିମପୁର ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦେବାକୁ କୁହନ୍ତୁ। ବିଜେପି ଲୋକଙ୍କୁ କାହିଁକି ଏତେ ବୋକା ବୋଲି ଭାବୁଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଥିସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ଇତିହାସ ସୃଷ୍ଟି କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି।
ଲଖିମପୁରରେ ଯେଉଁ ଘଟଣା ଘଟିଗଲା, ସେଠି ତ କେନ୍ଦ୍ରମନ୍ତ୍ରୀକି ଇସ୍ତଫା ଦିଆ କରୁନାହାନ୍ତି। ଏଠି କାହିଁକି ଏ ରାଜ୍ୟର ମନ୍ତ୍ରୀକି ଇସ୍ତଫା ଦେବା ପାଇଁ କହୁଛନ୍ତି? ତାଙ୍କର ସେ ନୈତିକ ଅଧିକାର ଆସିଲା କେଉଁଠୁ? ସେ ଲୋକ ଦେଖାଣିଆ କରୁଛନ୍ତି, କିନ୍ତୁ ଆମେ ଅନ୍ତରର ସହିତ ଚାହୁଁଛୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଇତିହାସ ସୃଷ୍ଟି କରନ୍ତୁ, ବିଜେପିକି ଅନୁକରଣ ନ କରନ୍ତୁ। ଯେଉଁ ସବୁ ଘଟଣା ଘଟୁଛି, ଯାହା ସବୁ ଖବର ମିଳୁଛି, ସେଥିରୁ ସନ୍ଦେହ ପ୍ରକାଶ କରୁଛି ଯେ କିଛି ବଡ଼ ବଡ଼ିଆ ଲୋକଙ୍କର ମନ୍ତ୍ରୀ ସମେତ ସାମିଲ ଅଛନ୍ତି ବୋଲି। ତେଣୁ ଏଇ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମହାଶୟ ଇତିହାସ ସୃଷ୍ଟି କରି ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ।